ଭକ୍ତ ଶିରୋମଣି ଦାସିଆ ବାଉରୀ ପୀଠରେ ପାଳିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଭକ୍ତ ମଧ୍ୟରେ ଅନନ୍ୟ ଦାସିଆ ବାଉରୀ। ବାଲିଗାଁର ଜଣେ ବ୍ରାହ୍ମଣ ହାତରେ ମହାପ୍ରଭୁ କାଳିଆ ସାଆନ୍ତ ପାଖେ ଭୋଗ କରିବା ପାଇଁ ନଡ଼ିଆ ଗୋଟେ ପଠାଇଥିଲେ ଆଉ କହିଥିଲେ, ଆପଣ ମୋର କାଳିଆ ସାଆନ୍ତଙ୍କୁ ହାତ ଟେକି ନଡ଼ିଆ ବଢ଼ାଇବେ, ଯଦି କାଳିଆ ସାଆନ୍ତ ନ ନିଅନ୍ତି ନଡ଼ିଆ ମୋର ଫେରାଇ ଆଣିବେ। ବ୍ରାହ୍ମଣ ମହାଶୟ ଥଟ୍ଟାରେ ଭାବି ନଡ଼ିଆ ନେଇ ପୁରୀରେ ପହଞ୍ଚି ହାତ ବଧାଇ କୁହନ୍ତି, ପ୍ରଭୁ, ଦାସିଆ ପଠାଇଛି ଆପଣଙ୍କ ପାଇଁ ନଡ଼ିଆଟିଏ। ମହାପ୍ରଭୁ କାଳିଆ ସାଆନ୍ତ ନଡ଼ିଆଟିକୁ ଶୂନ୍ୟରେ ଉଡ଼ାଇ ନିଅନ୍ତି। ଆଉ ସେବେଠାରୁ ଦାସିଆ ବାଉରୀଙ୍କୁ ଭକ୍ତ ଶିରୋମଣିର ଆଖ୍ୟା ମିଳେ। ପଞ୍ଚସଖ ମଧ୍ୟ ଦାସିଆର ଭକ୍ତି ପରୀକ୍ଷା କରିବା ପାଇଁ ଆସନ୍ତି। ଆଉ ଦାସିଆ ସବୁ ଜାଣିପାରି ପଞ୍ଚସଖଙ୍କୁ ଦଶ ଅବତାର ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଯାହା ବିଶ୍ୱବିଖ୍ୟାତ। ତାଙ୍କ ଧର୍ମପତ୍ନୀଙ୍କୁ ଥିବା ଗୋଠ ଗାଡ଼ିଆରେ ପୁରୀରେ ବଡ଼ ଦାଣ୍ଡରେ ଜଗାକାଳିଆ ପହଣ୍ଡି କରୁଥିବା ଦୃଶ୍ୟ, ରଥରୂଢ଼ କରୁଥିବା ଦୃଶ୍ୟ ତାଙ୍କ ପୋଖରୀ ଭିତରେ ଦେଖାଇଥିଲେ। ଆଜି ଦାସିଆ ସ୍ମୃତିପୀଠରେ ବହୁ ଆଡମ୍ବରରେ ପାଳିତ ହୋଇଥିଲା ନାମଯଜ୍ଞ ସହିତ ଭଗବାନଙ୍କ ଭଜନ ସମାରୋହ। ଆଉ ଏଥିରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।